ବଦଳିଗଲା ହାଲଚାଲ, ବଦଳିଗଲା ରମେଶଙ୍କ ମିଜାଜ। ଏତେ ଦିନ ହେବ ଥିଲା ସୁଯୋଗର ଅପେକ୍ଷା, ଆଉ ସଠିକ ସମୟରେ ନେଲି ବଦଲା। ଭକ୍ତଙ୍କ ଠାରୁ ପ୍ରତିଶୋଧ ନେବାରେ ରମେଶ ହେଲେ ସଫଳ। ଖୋଲି କହିଲେ ସବୁ ସତ। ଏଥର ରାଜ୍ୟସଭା ନିର୍ବାଚନ ଅନେକ କିଛି କଥା ଶିଖାଇ ଯାଇଛି। ବିଶେଷତଃ କିପରି ସଠିକ ସମୟର ଅପେକ୍ଷା କରିବା ଦରକାର ଆଉ ଶତ୍ରୁଠାରୁ କିପରି ପ୍ରତିଶୋଧ ନେବା ଦରକାର ତାହା ଶିଖାଇଛି। କଂଗ୍ରେସର ବିଜେଡି ସହ ମେଣ୍ଟ କଂଗ୍ରେସକୁ ହିଁ ଭାରି ପଡ଼ିଛି। ଯାହା ଆକଳନ କରାଯାଉଥିଲା ସେ ସବୁ ସତ ହୋଇଛି। ପିସିସି ମୁଖିଆ ହିଁ କଂଗ୍ରେସ ବୁଡ଼ାଇବାର କାରଣ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ଚର୍ଚ୍ଚା ଉପରେ ବାଜିଛି ମୋହର। ଭକ୍ତ ବାବୁଙ୍କୁ ନିଜ ଦଳୀୟ ବିଧାୟକ ଗୁରୁତ୍ୱ ଦେଉନଥିବା ବେଳେ ଯାହା ସହ ହାତ ମିଶାଇଥିଲେ ସେ ବି ଦୋଷ ଲଦି ଦେଇଛନ୍ତି। ଫରଫର ଉଡୁଥିବା ଭକ୍ତ ବାବୁଙ୍କ ପର ଏବେ କଟିଯାଇଛି। ଯାହା ତ କରୁଥିଲେ ତାକୁ ନେଇ ସମସ୍ତେ ଚୁପ୍ ଥିବା ବେଳେ ସଠିକ ସମୟରେ ତାଙ୍କୁ ଜବାବ ମିଳିଛି। ସୋଫିଆ ରମେଶ ଦାଶରଥୀ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ଭକ୍ତଙ୍କୁ ଯେଉଁ ଝଟକା ଦେଇଥିବା ବେଳେ ସୋଫିଆ ଦାଶରଥୀ ଏପର୍ଯ୍ୟନ୍ତ କୌଣସି ପ୍ରକାରର ମୁହଁ ଖୋଲି ନଥିବା ବେଳେ ରମେଶ ଜେନା କିନ୍ତୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ତିନି ବିଧାୟକଙ୍କୁ କଂଗ୍ରେସ ନିଲମ୍ବିତ ମଧ୍ୟ କରିଛି, କିନ୍ତୁ ନିଲମ୍ବନ ପରେ ନିଜର ମୁହଁ ଖୋଲିଛନ୍ତି ରମେଶ ଜେନା ଏବଂ ସବୁଦିନର ବିଷକୁ ଏକାଥରେ ଉଗାଳି ଦେଇଛନ୍ତି। ସିଧାସଳଖ ପ୍ରତିଶୋଧ ନେଇଛି ବୋଲି କହିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ପିସିସି ମୁଖିଆଙ୍କ ବିରୋଧରେ ଯେତେ ରାଗ ଥିଲା ସବୁ ଖୋଲି କହିଛନ୍ତି ରମେଶ। ସେ କହିଛନ୍ତି,
ମୁଁ ରମେଶ ଜେନା, ମୁଁ ଘାସ ଖାଇବି ନାହିଁ। 24 ବର୍ଷ ଧରି ହଇରାଣ କରିଥିଲେ, ଆଉ ତାର ପ୍ରତିଶୋଧ ନେଲି। ବିଜେଡ଼ିରୁ ନୁହେଁ ବରଂ କଂଗ୍ରେସରୁ ହିଁ କ୍ରସ୍ ଭୋଟିଂ ହୋଇଛି। ମୋ ପ୍ରତି, ମୋ ନିର୍ବାଚନ ମଣ୍ଡଳୀ ପ୍ରତି ଅନ୍ୟାୟ ହୋଇଛି। ମୋତେ ଏନକାଉଣ୍ଟର ପାଇଁ ଧମକ ଦିଆଯାଇଥିଲା। ନିଲମ୍ବନ ଆଦେଶକୁ ମୁଁ ସ୍ୱାଗତ କରୁଛି। ଏଥର ନିଜ ଦମରେ ଲଢ଼ିବି। ମୁଁ କୌଣସି ପଦ ପଦବୀ ପାଇଁ ଲାଳାୟିତ ନୁହେଁ। ଭକ୍ତ ଦାସ କ'ଣ ଡିଲ୍ କରିଥିଲେ ତାହା ଦିଲୀପକୁ ପଚାରନ୍ତୁ। ତେବେ ଭକ୍ତ ଦାସ ସତ କହିପାରିବେ କି ନିଜ ପୁଅ କାହାକୁ ଭୋଟ ଦେଇଛି? ବାପା ତ ଏଜେଣ୍ଟ ଥିଲେ, ଆଉ ତା ସହ କଂଗ୍ରେସର ଆଉ 2 ଭୋଟ ବି ଦିଲୀପଙ୍କୁ ଯାଇଛି। ପିସିସି ସଭାପତି କାହା ମତ ନିଅନ୍ତି ନାହିଁ। ହିଟଲର ଭଳି ନିଜ କଥାରେ ଚାଲିବାକୁ କହନ୍ତି। ସେଥିପାଇଁ ମୋତେ ସମାଲୋଚନା କରିବା ଭକ୍ତ ବନ୍ଦ କରନ୍ତୁ। କଂଗ୍ରେସ ଖସି ଖସି ଗଲାଣି। ପିସିସି ସଭାପତି ନ ବଦଳିଲେ ଦଳ ସଫା ହେବ।
ରମେଶଙ୍କ ଭକ୍ତ ଓ ତାଙ୍କ ପୁଅ ସାଗରଙ୍କୁ ସିଧା ନିଶାନା ଅନେକ କିଛି ଗୁମର ଆଡ଼କୁ ଇଙ୍ଗିତ କରୁଛି। ବାପ ପୁଅ ମିଶି କରିଥିବା କାରନାମାର ଯେଉଁ ଟ୍ରେଲର ଦେଖାଇଛନ୍ତି ରମେଶ ଜେନା, ତାହା ବାପ ପୁଅ ଠିକ୍ ବୁଝି ସାରିଲେଣି। ବାଘ ବାଘ କହି ରମେଶ ଜେନାକୁ ସମ୍ବୋଧନ କରୁଥିବା ଭକ୍ତ ବାବୁଙ୍କୁ ଆଜି ସତରେ ବାଘ ଗିଳି ଦେଇଛି। ଯାହା ଆମେ କହୁନୁ, ଖୋଦ୍ ରମେଶ ଜେନା ଯିଏକି ସାନଖେମୁଣ୍ଡିର ବିଧାୟକ, ସେ କହିଛନ୍ତି। ଏଥର ରମେଶ ଭଳି ଟାଣୁଆ ନେତାଙ୍କ ସହ ଲାଗିବା କେତେ ଯେ ଭାରି ପଡ଼ିପାରେ, ପିସିସି ମୁଖିଆ ଓ ତାଙ୍କ ପୁଅ ସାଗର ଏଥିରୁ ହୁଏତ ଅନୁମାନ କରିପାରୁଥିବେ।